ଆଜି ଭୁବନେଶ୍ୱରରେ ପୂର୍ବାଞ୍ଚଳ ପରିଷଦର ବୈଠକ। ଲୋକସଭା ଭବନ ସମ୍ମିଳନୀ କକ୍ଷରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିପାଇଁ ଆଜି ଓଡ଼ିଶା ଆସୁଛନ୍ତି ଶାହା। ବୈଠକରେ ବିହାର, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯୋଗଦେବେ। ମମତା ବାନାର୍ଜୀ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ଆଜି ଆସିବେ। ତେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ବୈଠକରେ ଯୋଗଦେବେ ନାହିଁ, ତାଙ୍କ ବଦଳରେ ଅର୍ଥମନ୍ତ୍ରୀ ଉପସ୍ଥିତ ରହିବେ। ଆନ୍ତଃରାଜ୍ୟ ଜଳ ବିବାଦ, ବିଦ୍ୟୁତ୍ ସରବରାହ, କୋଇଲା ରୟାଲ୍ଟି, ରେଳ ପ୍ରକଳ୍ପ, ବ୍ୟାଙ୍କିଂ ସେବାରେ ଭିତ୍ତିଭୂମିର ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ ବୋଲି ଏଜେଣ୍ଡାରେ ରହିଛି। ଏହା ବାଦ ସୀମା ସମ୍ପର୍କିତ ବିବାଦ, ସଡ଼କ ପରିବହନ ଓ ପର୍ଯ୍ୟଟନ ଭଳି ପ୍ରସଙ୍ଗ ମଧ୍ୟ ବୈଠକରେ ଉଠିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକରେ ଅଧ୍ୟକ୍ଷତା କରିବେ। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ ଆଜି?
ନା ସୁନିତା, ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯଦି ଦେଖିବା, ଯେଉଁମାନେ ଡେଲିଗେଟ୍ସ ଅଛନ୍ତି, ଯେଉଁ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ, ଚାରି ରାଜ୍ୟ ମଧ୍ୟରୁ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ଆପଣ ଦେଖିପାରୁଥିବେ, ଝାଡ଼ଖଣ୍ଡର ଯେ ଅର୍ଥମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଆସିକି ପହଞ୍ଚି ସାରିଲାଣି। ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସିଏ ମଧ୍ୟ ଆସିକି ପହଞ୍ଚୁଛନ୍ତି। ତା ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଆସିବେ। ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟାଇମିଂ ରହିଛି, 10:30 ସମୟରେ ଆସିକି ପହଞ୍ଚିବେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ରହିଛି ପ୍ରସଙ୍ଗ ରହିଛି, ଯେଉଁ ଏଜେଣ୍ଡା ରହିଛି, ଆଜି ଯଦି ଦେଖିବା, ଯେଉଁ ରହି ଆନ୍ତଃଜଳ ବିବାଦ ସମସ୍ୟା କଥା କୁହନ୍ତୁ, କୋଲ୍ ରୟାଲ୍ଟି କଥା କୁହନ୍ତୁ, ତାକୁ ଛାଡ଼ିଲେ ଆପଣଙ୍କର ଯେଉଁ ରହିଛି ରାଜ୍ୟଗୁଡ଼ିକର ଯେଉଁ ରହିଛି ସମସ୍ୟା, ଝାଡ଼ଖଣ୍ଡ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଏଠି ଯେଉଁ ସମସ୍ୟା ରହିଛି ସେ ସମସ୍ୟା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଯେମିତିକି ଆପଣ ମାଓ ଯେଉଁ ଆଫେକ୍ଟେଡ୍ ଜିଲ୍ଲା ଗୁଡ଼ିକରେ କ'ଣ କ'ଣ ଆହୁରି ଭିତ୍ତିଭୂମି ପାଇଁ ଆବଶ୍ୟକତା ଦରକାର, ସେ ତା ଉପରେ ମଧ୍ୟ ଆଲୋଚନା ହେବ। ଯେଉଁଠି ନେଟୱାର୍କ ରହିଛି, ସେ ନେଟୱାର୍କ କିଭଳି, ଯେଉଁ ମୋବାଇଲ ନେଟୱାର୍କ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଆଜିର ବୈଠକରେ। ଆକୁ ବାଦ ଦେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେମିତି ବ୍ୟାଙ୍କିଂ ସେବା ଯେଉଁ ଯେଉଁ ଅଞ୍ଚଳରେ ଅପହଞ୍ଚ ରହିଛି, ତାକୁ କିଭଳି ଭାବରେ ଆଗକୁ ବଢ଼ାଯିବ, ଆଜି ସେ ଯେଉଁ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହେବ। କିନ୍ତୁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯେଉଁ ବୈଠକ ହେଉଛି, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି। ଚାରି ରାଜ୍ୟ ମଧ୍ୟରୁ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି, କିନ୍ତୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି। ତାଙ୍କ ବଦଳରେ ତାଙ୍କ ଅର୍ଥମନ୍ତ୍ରୀ ଯୋଗ ଦେଉଛନ୍ତି ବୈଠକରେ। ଆ ବାଦ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ସବୁ ରାଜ୍ୟର ଯେଉଁମାନେ ରହିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି, ଜଣେ ଲେଖାଏଁ ମଧ୍ୟ ଏ ବୈଠକରେ ଯୋଗ ଦେଉଛନ୍ତି। ତାକୁ ବାଦ ଦେଲେ ସେ ସମ୍ପୃକ୍ତ ରାଜ୍ୟର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ମୁଖ୍ୟ ଶାସନ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆସିକି ଯେଉଁ ଡେଲିଗେଟ୍ସ ଆସିବା ଆରମ୍ଭ ହେଇସାରିଛି। ଆପଣ ଦେଖିପାରୁଥିବେ, ରହିଛି ଯେଉଁ ଏଠି ବ୍ୟବସ୍ଥା ରହିଛି, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା କଡ଼ାକଡ଼ି ଭାବରେ କରାଯାଉଛି, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସବୁ ଡେଲିଗେଟ୍ ମାନେ, ଅଫିସର ମାନେ ଯେଉଁମାନେ ଆସୁଛନ୍ତି, ଯେଉଁ ଚାରି ରାଜ୍ୟ ମଧ୍ୟରୁ ସେମାନେ ଆସିକି ପହଞ୍ଚୁଛନ୍ତି ବର୍ତ୍ତମାନ ଯେ ଟାଇମିଂ ରହିଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଏଠି ବୈଠକ ସରିଲା ପରେ ନବୀନ ନିବାସକୁ ଯେଉଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପଶ୍ଚିମବଙ୍ଗ କଥା କୁହନ୍ତୁ, ବିହାର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ଯାହା ରହିଛି ସୂଚନା ରହିଛି, ସେଠି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ରହିଛି। ତା ସହିତ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ଗସ୍ତ ମଧ୍ୟ ରହୁଛି, ଯିବେ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ବର୍ତ୍ତମାନ ମିଳୁଛି। ସୁନିତା।
ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ସୂଚନା ଦେଉଥିଲେ। ଆଜି ଅମିତ ଶାହା ଆସୁଛନ୍ତି ଓଡ଼ିଶା ଏବଂ ଭୁବନେଶ୍ୱରରେ ପୂର୍ବାଞ୍ଚଳ ପରିଷଦର ବୈଠକ ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ଦୁଇଦିନ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକରେ ଯୋଗଦେବେ। ଅପରାହ୍ନ 2ଟାରେ ବିଜେପି ପକ୍ଷରୁ ସିଏଏକୁ ନେଇ ଆୟୋଜିତ ହେବାକୁ ଥିବା ଜନସମାବେଶରେ ଉଦ୍ବୋଧନ ଦେବେ ଶାହା। ସନ୍ଧ୍ୟାରେ ଭୁବନେଶ୍ୱରରେ ଦଳର ବରିଷ୍ଠ ନେତା, ବିଧାୟକ ଏବଂ ସାଂସଦଙ୍କ ସହିତ ଆଲୋଚନା କରିବେ। ରାଜ୍ୟରେ ବିଜେପି ସଂଗଠନ ମଜବୁତ କରିବା ନେଇ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ଶାହା। ଦୁଇଦିନିଆ ଗସ୍ତ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଶାହା ଆସନ୍ତାକାଲି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ସେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଯାଇ ଦର୍ଶନ ସାରି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।